ଭାରତ ଗସ୍ତରେ ଆସିଥିବା କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କର ଆଜି ହେଉଛି ଦ୍ୱିତୀୟ ଦିନ। କୋଲକାତା ଏବଂ ହାଇଦ୍ରାବାଦରେ ଯୋଗଦେବା ପରେ ଆଜି ମୁମ୍ବାଇରେ ଅଛନ୍ତି ମେସି। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ପ୍ୟାଡେଲ ଗୋଟ୍ କପ୍ ପାଇଁ ମେସିଙ୍କୁ ସ୍ୱାଗତ କରାଯିବ। ଏହାପରେ ବଲିଉଡର ଅଭିନେତାମାନଙ୍କୁ ନେଇ ଏକ ସେଲିବ୍ରିଟି ଫୁଟବଲ୍ ମ୍ୟାଚ୍ ଅନୁଷ୍ଠିତ ହେବ, ଯେଉଁଥିରେ ସାମିଲ ହେବେ ଲିଓନେଲ ମେସି। ପ୍ୟାଡେଲ କାର୍ଯ୍ୟକ୍ରମରେ ଶାହରୁଖ ଖାନ ଏବଂ ସଚିନ ତେନ୍ଦୁଲକର ମଧ୍ୟ ଉପସ୍ଥିତ ରହିପାରନ୍ତି। ମୁମ୍ବାଇ କାର୍ଯ୍ୟକ୍ରମ ସାରି ଆସନ୍ତାକାଲି ମେସି ଅରୁଣ ଜେଟଲୀ ଷ୍ଟାଡିୟମରେ ହେବାକୁ ଥିବା କାର୍ଯ୍ୟକ୍ରମରେ ନୂଆଦିଲ୍ଲୀ ଯାତ୍ରା କରିବେ, ଯେଉଁଥିରେ ଭାରତୀୟ କ୍ରିକେଟରମାନେ ଉପସ୍ଥିତ ରହିବେ। ଡିସେମ୍ବର 15ରେ ଦିଲ୍ଲୀ ଗସ୍ତ ସାରି ଆର୍ଜେଣ୍ଟିନା ଫେରିଯିବେ ମେସି। ତେବେ ଆଜି ସେ ମୁମ୍ବାଇରେ ପହଞ୍ଚି ସାରିଥିବା ବେଳେ ତାଜ ହୋଟେଲରେ ରହିଛନ୍ତି। ସେହିଠାରେ ଅପରାହ୍ନ 4:30 ବେଳେ ବ୍ରାବୋର୍ନ ଷ୍ଟାଡିୟମକୁ ଯିବେ, ଯେଉଁଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଲିଓନେଲ ମେସି। ତେବେ ଆଜି ତାଙ୍କର ଦ୍ୱିତୀୟ ଦିନ ଅଟେ, ଆଉ ଦ୍ୱିତୀୟ ଦିନରେ ସେ ମୁମ୍ବାଇରେ ଅଛନ୍ତି। ପ୍ରଥମେ କୋଲକାତା, ପରେ ହାଇଦ୍ରାବାଦ ସୋରେ ଯୋଗଦେବା ପରେ ଆଜି ମୁମ୍ବାଇରେ ଅଛନ୍ତି। ମୁମ୍ବାଇ କାର୍ଯ୍ୟକ୍ରମ ସରିବା ପରେ କାଲି ଦିଲ୍ଲୀ ଅଭିମୁଖେ ଯିବେ, ଆଉ ସେଠାରେ କାମ ସାରି ପୁଣି ଥରେ ଆର୍ଜେଣ୍ଟିନା ଫେରିଯିବେ। 14 ବର୍ଷ ପରେ ଭାରତକୁ ଆସିଛନ୍ତି। ତେବେ ତାଙ୍କୁ ମୁମ୍ବାଇରେ ଦେଖିବାକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। ଏଥିପାଇଁ ଏବେଠୁ ଲାଗିଗଲାଣି ଭିଡ଼। ଟିକେଟ୍ କାଟି ଷ୍ଟାଡିୟମ ଭିତରକୁ ଯାଉଛନ୍ତି ଲୋକେ। ସେପଟେ କଡ଼ା ସୁରକ୍ଷା ଭିତରେ ରହିଛନ୍ତି ଲିଓନେଲ ମେସି। ଚାରିପଟୁ ଗାର୍ଡଙ୍କ ସହ ପୋଲିସ ତାଙ୍କୁ ଦେଉଛି ସୁରକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।